ମନୋଜ ଦାସଙ୍କ ସ୍ମୃତିର ପ୍ରଦୀପ। ସାହସ ଦୁଃସାହସ ଦୁଇ ବିସ୍ମୃତ ଦୃଷ୍ଟାନ୍ତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ଏଲାହାବାଦରୁ ଦିଲ୍ଲୀ ଯିବା ବାଟରେ ସେଥର ମାତ୍ର ଦିନଟିଏ ପାଇଁ ଲକ୍ଷ୍ନୌରେ ଅଟକି ଯିବାର କାରଣ ରେଜିଡେନ୍ସି ନାମକ ପ୍ରାଚୀର ବଳୟିତ ପରିସର ପର୍ଯ୍ୟବେକ୍ଷଣ। ସିପାହୀ ବିଦ୍ରୋହ କାଳରେ ଏହା ଥିଲା ବ୍ରିଟିଶ ଶାସନ କେନ୍ଦ୍ର ତଥା ସୈନ୍ୟ ଛାଉଣି। ବିଦ୍ରୋହୀମାନେ ଏହାକୁ ଅବରୋଧ କରିଥିଲେ। ଆକ୍ରମଣ ଏବଂ ଅବରୁଦ୍ଧ ଶିବିର ଭିତରୁ ପ୍ରତିରକ୍ଷାମୂଳକ ପ୍ରତି ଆକ୍ରମଣ ବେଶ୍ ତୀବ୍ର ହୋଇଥିଲା। ଆଜି ବି ରେଜିଡେନ୍ସି ଅନ୍ତର୍ଗତ କେତୋଟି ଶୂନ୍ୟ କୋଠାରେ ବିଦ୍ରୋହୀମାନଙ୍କ ପ୍ରେରିତ ଗୁଳିମାଡ଼ର ଚିହ୍ନ ରହିଛି। ଜଣେ ବିଚକ୍ଷଣ ବ୍ରିଟିଶ ସେନାପତିଙ୍କ ଅନ୍ତିମ ମୁହୂର୍ତ୍ତର ସ୍ମୃତି ସାଇତା ହୋଇ ରହିଛି ଗୋଟିଏ କୋଠରୀ ଭିତରେ। କିନ୍ତୁ ମୁଁ ଯାହା ଆଶା କରୁଥିଲି ତାର କାଣିଚାଏ ମଧ୍ୟ ପାଇଲି ନାହିଁ। ଭାବିଥିଲି ସେ ତାତ୍ପର୍ଯ୍ୟପୂର୍ଣ୍ଣ ଓ ଘଟଣାବହୁଳ ବର୍ଷ 1857ର ସ୍ମୃତି ଯେଉଁ ସବୁ ଇଂରେଜ କର୍ମଚାରୀମାନେ ଲିପିବଦ୍ଧ କରିଯାଇଥିଲେ, ସେସବୁର ଏକ ସଂଗ୍ରହାଳୟ ତହିଁ ଅବଶ୍ୟ ରହିଥିବ। ସେମିତି କିଛି ନଥିଲା। ଜଣେ କର୍ତ୍ତା କେବଳ ପ୍ରତିଶ୍ରୁତି ଦେଲେ, ଶୀଘ୍ର ସେସବୁ ଏଠାରେ ଦେଖିବାକୁ ମିଳିବ। ସେ ଶୀଘ୍ରତାର ଦୈର୍ଘ୍ୟ କେତେ, ସେ ପ୍ରଶ୍ନ ଉତ୍ଥାପନ କରନ୍ତେ ଆମେ ପ୍ରାଜ୍ଞ ଭାରତୀୟମାନେ ଯାହା ସଚରାଚର କରିଥାଉଁ, ସେ ତାହା ହିଁ କଲେ। ଦୁଇ ବାହୁ ଶୂନ୍ୟକୁ ଟେକି ନିମିଷକ ପାଇଁ ଊର୍ଦ୍ଧ୍ୱ ନେତ୍ର ହେଲେ। ସେ ଦାର୍ଶନିକ ଭଙ୍ଗୀ ଆଗରେ ମୋର ପ୍ରଶ୍ନ କେଡ଼େ ସ୍ଥୂଳ, କେଡ଼େ ମାମୁଲି। ସେଦିନ ଲକ୍ଷ୍ନୌ କାନପୁର ରାଜପଥ ଉପରେ ଦୃଷ୍ଟି ପଡ଼ନ୍ତେ ମନେ ପଡ଼ିଯାଇଥିଲା ଏକ ବିରଳ ବହିରେ ଲିପିବଦ୍ଧ ଘଟଣାଟିଏ। ବିଦ୍ରୋହ ବେଳେ ଇଂରେଜ ଶିବିରକୁ ସବୁଦିନ ସନ୍ଧ୍ୟାରେ କେକ୍ ବିକ୍ରି କରିବାକୁ ଆସୁଥାଏ ଜଣେ ଯୁବକ। ବଡ଼ ସୁସ୍ୱାଦୁ ଉଷୁମ ଖାଦ୍ୟ। ସାଦରଲ୍ୟାଣ୍ଡ ହାଇଲ୍ୟାଣ୍ଡର୍ସମାନଙ୍କର ସେ ଅପେକ୍ଷାରତ ସୈନ୍ୟବାହିନୀ ପାଇଁ ସେ ଆଣୁଥିଲା ବଡ଼ ସରସ କେତୋଟି ମୁହୂର୍ତ୍ତ। ସେ କହୁଥିଲା ସୁନ୍ଦର ଇଂରାଜୀ। ତାର ପ୍ରତି କଥାରେ ଫୁଟି ଉଠୁଥିଲା ଏକ ବିଚକ୍ଷଣ ମଜାଳିଆ ମନ। କେହି କେକ୍ ଖାଇ ପଇସା ଦେବାରେ ଟାଳଟୁଳ କଲେ ସେ ହସି ହସି କହିବ, ମଜା ହେଲା ମଜା। କିନ୍ତୁ ଜଣଙ୍କଠୁ କେକ୍ ଖାଇ ପଇସା ନ ଦେବା ହେଲା ହାଇଲ୍ୟାଣ୍ଡ ମଜା। A joke is a joke, but to eat a man's plum cakes and then refuse to pay for them must be a Highland joke. ବାହିନୀଟିର ଅଧ୍ୟକ୍ଷ ଫୋର୍ବେସ୍ ମିଚେଲଙ୍କ ସହ ତାର ସମ୍ପର୍କ ପ୍ରାୟ ବନ୍ଧୁତାରେ ପର୍ଯ୍ୟବେସିତ ହେଲା। ଗପସପ ଭିତରେ ସେ ଯୁବକ ସୈନ୍ୟବାହିନୀର ପରବର୍ତ୍ତୀ କାର୍ଯ୍ୟକ୍ରମ ଓ ଗତିବିଧି ସମ୍ପର୍କରେ ବିବିଧ ଖବର ଯେ ଚିପୁଡ଼ି ନେଉଥାଏ, ସେ ବିଷୟରେ ସେନାପତି ସଜାଗ ନଥିଲେ। ଦିନକର ସନ୍ଧ୍ୟାରେ ମିଚେଲ ପାଇଲେ ଏକ ଅପ୍ରତ୍ୟାଶିତ ବିସ୍ମୟକର ଧକ୍କା। ତାଙ୍କ ସହକାରୀମାନେ ସେ ଯୁବକକୁ ହାତ କଡ଼ି ଦେଇ ଠେଲି ଠେଲି ଆଣି ତାଙ୍କ ଆଗରେ ହାଜର କରାଇଲେ। ଜଣେ ସୈନିକ ବିଦ୍ରୋହୀ ପକ୍ଷ ତ୍ୟାଗ କରି ଇଂରେଜ ଶିବିରରେ ଯୋଗଦାନ କରିଥାଏ। ସେହି ବିଶ୍ୱାସଘାତକଟି କେକ୍ ବିକ୍ରେତାକୁ ଚିହ୍ନାଇ ଦେଲା। ସେ ବିଦ୍ରୋହୀ ଦଳର ଜଣେ ନେତୃସ୍ଥାନୀୟ ବ୍ୟକ୍ତି, ଗୁପ୍ତଚର ଭାବରେ ତଥ୍ୟ ସଂଗ୍ରହ କରୁଛନ୍ତି। ଆପାତତଃ କିଛି ଦିନ ଧରି ବେକାର ବସିଥିବା ହାଇଲ୍ୟାଣ୍ଡମାନଙ୍କୁ ମିଳିଗଲା ଅବସର ବିନୋଦନ ଦିଗରେ ଗୋଟାଏ ଦୁର୍ଲଭ ସୁଯୋଗ। ଗୁପ୍ତଚରକୁ ତ ଅବଶ୍ୟ ପ୍ରାଣଦଣ୍ଡ ଦିଆଯିବ, କିନ୍ତୁ ତହିଁ ପୂର୍ବରୁ କେତେ ପ୍ରକାରେ ତାକୁ କଲବଲ କରାଯାଇପାରେ, ସେ ପନ୍ଥା ନିର୍ଦ୍ଧାରଣ ଦିଗରେ ଅନେକ ଗୁଡ଼ିଏ ମଗଜ ତତ୍ପର ହୋଇ ଉଠିଲେ। ଗୁପ୍ତଚର ମୁସଲିମ, ଅତଏବ ତାକୁ ପୁଳାଏ ଘୁଷୁରୀ ମାଂସ ଗିଳାଇଦେଲେ ସେ ହେବ ଧର୍ମଚ୍ୟୁତ। ମର୍ତ୍ତ୍ୟରୁ ପ୍ରାଣଟି ଯିବ, ଅଥଚ ସ୍ୱର୍ଗକୁ ପ୍ରବେଶପତ୍ର ପାଇବ ନାହିଁ। ସେହି ମର୍ମାନ୍ତିକ ଦଣ୍ଡ ହିଁ ତାର ପ୍ରାପ୍ୟ। କିନ୍ତୁ ଫୋର୍ବେସ୍ ମିଚେଲ ତାହା କରାଇଦେଲେ ନାହିଁ। ପ୍ରଥମେ ସେ ଯୁବକଙ୍କୁ ବନ୍ଧନମୁକ୍ତ କଲେ। ସ୍ଥାନୀୟ ମୁସଲିମ ବ୍ୟବସାୟୀମାନଙ୍କଠାରୁ ତା ପାଇଁ ଉପଯୁକ୍ତ ନୈଶାହାର ମଗାଇଲେ। ସୈନିକମାନଙ୍କ ଟାହିଟାପରା ଓ ଦୈହିକ ଅତ୍ୟାଚାରରୁ ତାକୁ ରକ୍ଷା କରିବା ନିମନ୍ତେ ନେଇଗଲେ ଆପଣା କୋଠରୀ ଭିତରକୁ। ସମଗ୍ର ରାତି ତା ସହ ଗପ କରିଥିଲେ ମିଚେଲ। ନାମ ତାର ଅହମ୍ମଦ ଆଲି ଖାଁ। ରୋହିଲଖଣ୍ଡର ଏକ ନବାବ ପରିବାରର ସନ୍ତାନ। ସେ ବରିଲି କଲେଜରେ ଅଧ୍ୟୟନ ଅନ୍ତେ ରୁକ୍କି ଇଞ୍ଜିନିୟରିଂ କଲେଜରୁ ଡିଗ୍ରୀ ହାସଲ କରିଥିଲା। ତାର ଚମତ୍କାର ଆଚରଣ ଏବଂ କଥାବାର୍ତ୍ତାରେ ବିଚକ୍ଷଣତା ଯୋଗୁଁ ନେପାଳର ରାଣା ଜଙ୍ଗ ବାହାଦୁର ତାଙ୍କ ସେକ୍ରେଟାରୀ ରୂପେ ତାଙ୍କୁ ଇଂଲଣ୍ଡ ନେଇଯାଇଥିଲେ। ଆଜି ଯେଉଁ ହାଇଲାଣ୍ଡମାନଙ୍କ ହାତରେ ସେ ବନ୍ଦୀ, ସେଦିନ ସେହି ବାହିନୀ ରାଣାଙ୍କୁ ଗାର୍ଡ ଅଫ୍ ଅନର ଦେଇଥିଲା। ପରବର୍ତ୍ତୀ ସମୟରେ ସେ ଇଂଲଣ୍ଡ ଗଲା ଆଜିମୁଲ୍ଲାଙ୍କ ସହ, ବିଦ୍ରୋହର ଅବ୍ୟବହିତ ପୂର୍ବରୁ। ଆଜିମୁଲ୍ଲା ଓ ତାକୁ ପଠାଇଥିଲେ ପେଶୁଆ ନାନା ସାହେବ ତାଙ୍କ ଦୂତ ରୂପେ। ଇଷ୍ଟ ଇଣ୍ଡିଆ କମ୍ପାନୀର ସରକାର ଏ ଦେଶରେ କେତେ ଅନ୍ୟାୟ କରିଚାଲିଛି, ଖାସ୍ ଇଂରେଜ ଶାସନ କର୍ତ୍ତୃପକ୍ଷଙ୍କୁ ସେ ବିଷୟରେ ଅବହିତ କରିବା ନିମନ୍ତେ ଏବଂ ନାନା ସାହେବ ଯେ ପୂର୍ବତନ ପେଶୁଆଙ୍କ ପୋଷ୍ୟପୁତ୍ର ରୂପେ ତାଙ୍କ ସଚ୍ଚା ଉତ୍ତରାଧିକାରୀ, ସେ ବିଷୟ ହୃଦୟଙ୍ଗମ କରାଇଦେବା ନିମନ୍ତେ। ଆପଣ ଅବଶ୍ୟ ଜାଣନ୍ତି ଯେ ଇଂଲଣ୍ଡର ସୌଖିନ ସମ୍ଭ୍ରାନ୍ତ ସମାଜରେ ଆମର ଆଦରର ସୀମା ରହିଲା ନାହିଁ। କିନ୍ତୁ ଯେଉଁପାଇଁ ଆମେ ଯାଇଥିଲୁ, ସେ ଉଦ୍ଦେଶ୍ୟ ପୂରଣ ହୋଇପାରିଲାନି। ପ୍ରାୟ 50,000 ପାଉଣ୍ଡ ଖର୍ଚ୍ଚ କରି ଆମେ କନଷ୍ଟାଣ୍ଟିନୋପଲ ହୋଇ 1855ରେ ଭାରତ ଫେରିଆସିଲୁ, କହିଲା ମହମ୍ମଦ ଆଲି ଖାଁ। ମହମ୍ମଦ ଆଲି ଖାଁ ଯେଉଁ ଆଜିମୁଲ୍ଲା କଥା କହୁଥିଲା, ସେ ଥିଲେ ଏକ ବିଚିତ୍ର ବ୍ୟକ୍ତିତ୍ୱ। ଇଂଲଣ୍ଡ ଟାଇମ୍ସର ପ୍ରତିନିଧି ୱିଲିୟମ ହାୱାର୍ଡ ରାସେଲ ତାଙ୍କୁ କନଷ୍ଟାଣ୍ଟିନୋପଲଠାରେ ଭେଟିଥିଲେ। ପ୍ରାଚ୍ୟ ଦେଶ ବିଭୂଷିତ ସୁଦର୍ଶନ ଯୁବକ ବୋଲି ସେ ତାଙ୍କୁ ଉଲ୍ଲେଖ କରିଛନ୍ତି। ତେବେ ତାଙ୍କ ସମ୍ପର୍କରେ ମଜାର ବିବୃତି ପଢ଼ିବାକୁ ମିଳେ ଫିଲ୍ଡ ମାର୍ଶାଲ ଲର୍ଡ ରବର୍ଟସନଙ୍କର ଇଂଲଣ୍ଡରେ 1897ରେ ପ୍ରକାଶିତ 41 Years in India ବହିରେ। ଆଜିମୁଲ୍ଲା କୌଣସି ସମ୍ଭ୍ରାନ୍ତ ପାରିବାରିକ ପଟ୍ଟଭୂମିରୁ ଲଣ୍ଡନ ଆସିନଥିଲା। ଆସିଥିଲା କେବଳ ନାନା ସାହେବଙ୍କ ପ୍ରତିନିଧି ଭାବରେ। କିନ୍ତୁ ଇଂରେଜ ସମାଜରେ ହେଲା ତାର ବିପୁଳ ଆଦର। ତାକୁ ଦିଆଯାଉଥାଏ ଜଣେ ରାଜକୁମାରର ସମ୍ମାନ। ଜଣେ ଇଂରେଜ ତରୁଣୀ ତା ପ୍ରେମରେ ପଡ଼ି ତାକୁ ବିବାହ ହେବା ନିମନ୍ତେ ଭାରତ ଚାଲି ଆସିବାକୁ ପ୍ରସ୍ତୁତ ହୋଇଯାଇଥିଲା। ବିଥୁରଠାରେ ନାନା ସାହେବଙ୍କ ପ୍ରାସାଦ ଖାନତଲାସ ବେଳେ ଆବିଷ୍କୃତ ଚିଠିପତ୍ରରୁ ଏସବୁ ମୁଁ ଜାଣିଲି। ଆଜିମୁଲ୍ଲା ପାଇଥିବା ଚିଠିପତ୍ରରୁ ଅଧିକାଂଶର ଲେଖକ ଇଂରେଜ। ତହିଁ ମଧ୍ୟରେ ସମ୍ଭ୍ରାନ୍ତ ମହିଳାଙ୍କ ସଂଖ୍ୟା କମ୍ ନୁହେଁ। ଜଣେ ବୟସ୍କା ଭଦ୍ରମହିଳା ତାଙ୍କୁ ତାଙ୍କ ପ୍ରିୟ ପ୍ରାଚ୍ୟପୁତ୍ର ଭାବରେ ସମ୍ବୋଧନ କରିଥିଲେ। ଇଂରେଜ ପ୍ରେମିକାଠୁଁ ସେ ପାଇଥିଲେ ଅସଂଖ୍ୟ ଚିଠି। ବର୍ତ୍ତମାନ ମହମ୍ମଦ ଆଲି ଖାଁ କଥାକୁ ଫେରିଆସିବା। ଶତ୍ରୁପକ୍ଷର ଯୋଜନା ସମ୍ପର୍କରେ ଯଥାସମ୍ଭବ ତଥ୍ୟ ସଂଗ୍ରହ ମାନସରେ ସେ ଇଂରେଜ ଛାଉଣି ସହ ସମ୍ପର୍କ ପ୍ରତିଷ୍ଠା କରିଥାଏ। ଭାଗ୍ୟ ତାର ଯେଉଁ ମୋଡ଼ ନେଲା, ତାର ପରିଣତି ସେ ଅକ୍ଳେଶରେ ବୁଝି ନେଇଥିଲା। ତାହାହିଁ ତା ଜୀବନର ଶେଷ ରଜନୀ। ନମ୍ର କିନ୍ତୁ ଦୃଢ଼ କଣ୍ଠରେ ସେ ମିଚେଲଙ୍କୁ କହିଲା, ଆମେ ଇଂରେଜ କବଳରୁ ଆମ ଦେଶ ଉଦ୍ଧାର କରିପାରିଲୁ ନାହିଁ ଠିକ୍, ଆମର ତ୍ୟାଗ କିନ୍ତୁ ବୃଥା ଯିବ ନାହିଁ ବୋଲି ମୋର ଧାରଣା। ଦେଶର ମଙ୍ଗଳହିଁ ହେବ। ମୋର ଦଳିତ ଓ ଲାଞ୍ଛିତ ଦେଶବାସୀଙ୍କର ଭବିଷ୍ୟତ ଉଜ୍ଜ୍ୱଳ। ଅବଶ୍ୟ ସେ ଭବିଷ୍ୟତ ମୁଁ ଦେଖିବି ନାହିଁ। ସାହେବ ମହମ୍ମଦକୁ ନାନା ପ୍ରଶ୍ନ କରି ନିଜର ସନ୍ଦେହମାନ ମୋଚନ କରିଥିଲେ। ୟୁରୋପୀୟ ମହିଳାମାନଙ୍କୁ ହତ୍ୟା କରିବା ପୂର୍ବରୁ ବିଦ୍ରୋହୀମାନେ ସେମାନଙ୍କ ଇଜ୍ଜତ ନେବା କଥା ସତ କି? ସାହେବଙ୍କ ଏ ପ୍ରଶ୍ନର ଉତ୍ତରରେ ମହମ୍ମଦ ବିମର୍ଷ ସ୍ମିତ ହସ ଖେଳାଇ କହିଥିଲେ, ସାହେବ, ଆପଣ ଏ ଦେଶକୁ ନୂଆ ଆସିଛନ୍ତି, ନହେଲେ ଏ ପ୍ରଶ୍ନ କରନ୍ତେ ନାହିଁ। ଏ ଦେଶର ପରମ୍ପରା ଓ ବିଧି ନିୟମ କଥା ଯିଏ ଜାଣେ, ସିଏ ବୁଝିପାରିବ ଯେ ଏସବୁ ମିଥ୍ୟା, ଗୁଜବ ମାତ୍ର। ବର୍ଣ୍ଣଗତ ବିଦ୍ବେଷ ଭାବ ସୃଜନ ଏସବୁର ଉଦ୍ଦେଶ୍ୟ। ସତେ ଅବା ଆମ ଭିତରେ ବିଦ୍ବେଷର ଅଭାବ ପଡ଼ିଛି। ଭୋର ହୋଇ ଆସୁଥିଲା।
ବନ୍ଦୀ ସ୍ନାନ ସମାପନ କରି ଦଣ୍ଡ ପାଇଁ ପ୍ରସ୍ତୁତ ହେଲା। ଫୋର୍ବସ ମିଚେଲଙ୍କୁ ସେ ଜଣାଇଲା କୃତଜ୍ଞତା। ତାଙ୍କୁ ଉପହାର ଦେଲା ନିଜେ ପିନ୍ଧିଥିବା ମୁଦି ଗୋଟିକ। ମିଚେଲ ଲେଖିଛନ୍ତି, ବିଦ୍ରୋହର ସେହି ଗୋଟିଏ ମାତ୍ର ଲୁଟ୍ ତାଙ୍କ ଭାଗ୍ୟରେ ଜୁଟିଛି। ମୋ ବଂଶଧରମାନଙ୍କ ପାଇଁ ମହମ୍ମଦ ଆଲି ଖାଁର ଇତିହାସ ସମେତ ସେ ଗୋଟିକ ରଖିଦେଇଯିବି। ମିଚେଲଠୁଁ ବିଦାୟ ନେବା ବେଳେ ମୁହୂର୍ତ୍ତକ ପାଇଁ, ଥରୁଟିଏ ମାତ୍ର, ସେ ଯୁବକ ବିଚଳିତ ବୋଧ କରିଥିଲା ତା ସ୍ତ୍ରୀ ଏବଂ ଦୁଇ ଶିଶୁ ସନ୍ତାନ କଥା ମନେ ପକାଇ। ସେମାନେ ଥିଲେ ସୁଦୂର ରୋହିଲଖଣ୍ଡରେ। ସେମାନେ ଏ ହତଭାଗ୍ୟର କୌଣସି ଖବର ହିଁ ପାଇବେ ନାହିଁ, ସେ କହିଥିଲା ଦୀର୍ଘ ନିଶ୍ୱାସ ଛାଡ଼ି। ଦଣ୍ଡଦାତାମାନେ ତାକୁ ଧରି ନେଇ ଯାଇଥିଲେ। ସୂର୍ଯ୍ୟୋଦୟ ବେଳକୁ ତା ଜୀବନ ସୂର୍ଯ୍ୟ ହୋଇଥାଏ ଅସ୍ତମିତ। କିଛି ସମୟ ପରେ କାନପୁର ଲକ୍ଷ୍ନୌ ରାସ୍ତାରେ ଯିବାବେଳେ ମିଚେଲ ଦେଖିଲେ ତାର ମୃତଦେହ। ମୁଁ ଅଶ୍ରୁରୋଧ କରିପାରିଲି ନାହିଁ, ସ୍ୱୀକାର କରିଛନ୍ତି ଭଦ୍ରଲୋକ। ନ୍ୟୁୟର୍କ ସିଟି ହଲ୍ରେ ନାଥାନ ହଲ୍ ନାମକ ଜଣେ ଯୁବକଙ୍କର ମୂର୍ତ୍ତି ରହିଛି। ଆମେରିକାର ସ୍ୱାଧୀନତା ସଂଗ୍ରାମ ବେଳେ ସେ ଯୁବକ ଜର୍ଜ ୱାଶିଂଟନଙ୍କ ତରଫରୁ ଗୁପ୍ତଚର ରୂପେ ବ୍ରିଟିଶ ଶିବିରକୁ ଯାଇ ଖବର ସଂଗ୍ରହ କରୁଥିଲେ। ଧରାପଡ଼ି ଫାଶୀ ପାଇଲେ। ମୃତ୍ୟୁ ପୂର୍ବରୁ ତାଙ୍କ ଉଚ୍ଚାରିତ ବାକ୍ୟଟି ବହୁ ସ୍ୱାଧୀନତା ସଂଗ୍ରାମୀଙ୍କୁ ପ୍ରେରଣା ଯୋଗାଇଛି। ସେ କହିଥିଲେ, ମୋର ଶୋଚନା ହେଲା ଦେଶ ସକାଶେ ତ୍ୟାଗ କରିବା ନିମନ୍ତେ ମୋର ରହିଛି ଗୋଟିଏ ମାତ୍ର ଜୀବନ। I only regret I have put one life to lose for my country. ଭାରତୀୟ ନାଥାନ ହଲ୍ ମହମ୍ମଦ ଆଲି ଖାଁ କିନ୍ତୁ ବିସ୍ମୃତ। ଯେମିତି ବିସ୍ମୃତ, ବରଂ ବୀରତ୍ୱରେ ଅଜ୍ଞାତ ମିଚେଲ ବର୍ଣ୍ଣିତ ଆଉ ଜଣେ ବିଦ୍ରୋହ ନାୟିକା। ସେଦିନ ଲକ୍ଷ୍ନୌ ଆଖପାଖରେ ମିଚେଲଙ୍କ ବାହିନୀ 2000 ବିଦ୍ରୋହୀଙ୍କୁ ହତ୍ୟା କରିବା ଅନ୍ତେ ବଡ଼ ତୃଷାର୍ତ୍ତ ଅନୁଭବ କରୁଥିଲେ। ଉପରେ ଭୀଷଣ ଚଣ୍ଡ ସୂର୍ଯ୍ୟ। ସେମାନେ ପଶିଗଲେ ଗୋଟିଏ ବଗିଚା ଭିତରକୁ କୂଅ ବା ପୁଷ୍କରିଣୀ ସନ୍ଧାନରେ। ହଠାତ୍ ସେମାନେ ଦେଖିଲେ ଗୋଟିଏ ବିଶାଳ ତରୁତଳେ ସଞ୍ଚିତ ରହିଛି କେତେ ମାଠିଆ ଶୀତଳ ଜଳ। ବହୁ ସୈନିକ ଦୌଡ଼ି ଯାଇ ପାଣି ପିଇବାକୁ ଲାଗିଲେ। କିନ୍ତୁ ସେମାନେ ଯେ ଆଣ୍ଠୁମାଡ଼ି ତଳେ ବସି ପଡ଼ିଥିଲେ, ସେମିତି ଅବସ୍ଥାରେ ହିଁ ଟଳି ପଡ଼ିଲେ। ଆଉ ଥୋକେ ପରିସ୍ଥିତି ଉପରେ ଧ୍ୟାନ ନ ଦେଇ ବସି ପଡ଼ନ୍ତେ ସେମାନେ ବି ଶୋଇଗଲେ। ବୁଝାପଡ଼ିଲା, ସେ ବୃକ୍ଷର ଅତ୍ୟନ୍ତ ଗହଳ ପତ୍ରରାଶି ଭିତରୁ କେହି ଜଣେ ସେମାନଙ୍କ ଉପରକୁ ଗୁଳି ଚଳାଉଛି। ସେ ଗୋପନ ଆତତାୟୀ ଠାବ ହୁଅନ୍ତେ ତା ସହ ଚାଲିଲା ମିଚେଲଙ୍କ ବାହିନୀର ଗୁଳି ବିନିମୟ। ଜଣେ ବିଦ୍ରୋହୀ ବା କେତେ ସମୟ ଗୋଟାଏ ସୈନ୍ୟବାହିନୀ କବଳରୁ ଆତ୍ମରକ୍ଷା କରିପାରନ୍ତା? ତାର ଗୁଳିତକ ଶେଷ ହେଲା। ଆପାଦମସ୍ତକ ଗୁଳିବଦ୍ଧ ଦେହ ତାର ଖସି ତଳେ ପଡ଼ିଲା। ଜ୍ୟାକେଟ ଖଣ୍ଡିକ ବିଦୀର୍ଣ୍ଣ ହୋଇଗଲା। ବୁଝିହେଲା ସେ ଜଣେ ଯୁବତୀ। ହାୟ, ଏକଥା ଜାଣିଥିଲେ ମୁଁ ଗୁଳି ଚଳାଇ ନଥାନ୍ତି ବୋଲି ଚିତ୍କାର କଲା ତାକୁ ପ୍ରଥମେ ଠାବ କରି ସର୍ବାଧିକ ଗୁଳିବଦ୍ଧ କରିଥିବା ସୈନିକ ଜଣକ। ପରେ ସେ ପାଗଳ ହୋଇଗଲା। ରେଜିଡେନ୍ସି ପରିସର ଭିତରେ ବସି ପଡ଼ିଲି ଖଣ୍ଡିଏ ଭୂପତିତ ସ୍ତମ୍ଭ ଉପରେ। ମିଚେଲଙ୍କ Reminiscences of the Great Mutiny ବହିର ଏହିସବୁ ବିବରଣୀ ଆସୁଥିଲେ ସ୍ମୃତିର ପୁରୋଭାଗକୁ। ଏ ପରିସର ସେଦିନ ମହମ୍ମଦ ଆଲି ଖାଁ ଅଥବା ସେ ଅଜ୍ଞାତ ବିଦ୍ରୋହ ନାୟିକାଙ୍କ ଆଖିରେ ଥିଲା ସାମ୍ରାଜ୍ୟବାଦର ଦୁର୍ଗ। ଏହାକୁ ଧ୍ୱସ୍ତ କରିବା ଥିଲା ସେମାନଙ୍କ ଲକ୍ଷ୍ୟ। ସେମାନଙ୍କ ଲକ୍ଷ୍ୟ ପୂର୍ଣ୍ଣ କରିଛି ମହାକାଳ।